ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ଆଜି ଅନ୍ତିମ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯାଇଛି। 7 ଜିଲ୍ଲାର 40 ଆସନ ପାଇଁ ଭୋଟିଂ ହୋଇଛି। 39,18,000 ଭୋଟର 415 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ତୃତୀୟ ପର୍ଯ୍ୟାୟରେ 40 ଆସନ ମଧ୍ୟରୁ 24ଟି ଜମ୍ମୁ ଡିଭିଜନ ଓ 16ଟି କାଶ୍ମୀର ଘାଟିରୁ ରହିଛି। ଶେଷ ପର୍ଯ୍ୟାୟରେ ଲଢ଼ୁଥିବା ପ୍ରାର୍ଥୀଙ୍କ ମଧ୍ୟରୁ 387 ପୁରୁଷ ଓ 28 ଜଣ ମହିଳା ରହିଛନ୍ତି। ଏହି ପର୍ଯ୍ୟାୟରେ ଲଢ଼ୁଥିବା ପ୍ରାର୍ଥୀଙ୍କ ମଧ୍ୟରୁ ସେ 69 ଜଣ କୋଟିପତି ଥିବାବେଳେ 67 ଜଣଙ୍କ ବିରୋଧରେ ଫୌଜଦାରୀ ମାମଲା ରହିଛି। ଜମ୍ମୁର ନଗରୋଟାରୁ ବିଜେପି ପ୍ରାର୍ଥୀ ଥିବା ଦେବେନ୍ଦ୍ର ସିଂ ରାଣାଙ୍କ ସମ୍ପତ୍ତି ମୂଲ୍ୟ ସର୍ବାଧିକ 126 କୋଟି ଟଙ୍କା। ଶେଷ ପର୍ଯ୍ୟାୟରେ ସଂସଦ ଆକ୍ରମଣର ମାଷ୍ଟର ମାଇଣ୍ଡ ଅଫଜଲ ଗୁରୁର ବଡ଼ ଭାଇ ଇଜାଜ ଅହମ୍ମଦ ଗୁରୁ ଲଢ଼ୁଛନ୍ତି। ସେ ସୋପର ଆସନରୁ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି। ମହଙ୍ଗା ଫୋନ୍ର ସଉକ ଯୁବକକୁ ସଜାଇଦେଲା ହତ୍ୟାକାରୀ। ଏଭଳି ଏକ ଖବର ସମଗ୍ର ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଲକ୍ଷ୍ନୌର ଜଣେ 30 ବର୍ଷୀୟ ଯୁବକ ଜଣକ ଫୋନ୍ ଡେଲିଭରି ଦେବାକୁ ଯାଇଥିବା ଡେଲିଭରି ବୟକୁ ହତ୍ୟା କରିଛି। ମୃତ ଯୁବକ ଜଣକ ଭାରତ ପ୍ରଜାପତି ବୋଲି ଜଣାପଡ଼ିଛି। ଅଭିଯୁକ୍ତ ସେପ୍ଟେମ୍ବର 23 ତାରିଖରେ ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ଅଭିଯୁକ୍ତ ଗଜାନନ ଓ ତାଙ୍କ ସହଯୋଗୀ ଆକାଶ ମିଶି ହତ୍ୟାକାଣ୍ଡ କରିଥିବା ସନ୍ଦେହ କରାଯାଉଛି। ସେମାନେ ହତ୍ୟା କରିବା ପରେ ମୃତଦେହକୁ ଇନ୍ଦିରା କ୍ୟାନାଲରେ ଫିଙ୍ଗି ଦେଇଥିଲେ ବୋଲି ପୋଲିସ ଡେପୁଟି କମିଶନର ଶଶାଙ୍କ ସିଂ କହିଛନ୍ତି। ଆଗକୁ ଦଶହରା, ଏଥିପାଇଁ ଆରମ୍ଭ ହୋଇଗଲାଣି ଚାରିଆଡ଼େ ନବରାତ୍ରି ଧୁମ୍। ଗରବା ଡାନ୍ସ ପାଇଁ ଜମିଲାଣି ଭିଡ଼। ତେବେ ଏହି ଗରବା ପେଣ୍ଡାଲକୁ ଏବେ ପ୍ରବେଶ କରିବାକୁ ହେଲେ ପିଇବାକୁ ପଡ଼ିବ ଗୋମୂତ୍ର। ଏଭଳି କିଛି ବିବାଦୀୟ ପ୍ରସ୍ତାବ ଦେଇଛନ୍ତି ବିଜେପି ନେତା, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତରମାନେ ପୁଣି ଥରେ ଧର୍ମଘଟ କରିଛନ୍ତି। ସୁରକ୍ଷା ସୁନିଶ୍ଚିତ କରିବାକୁ ଡାକ୍ତରମାନେ ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି। ସୋମବାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ 8 ଘଣ୍ଟିଆ ବୈଠକ ପରେ ପଶ୍ଚିମବଙ୍ଗ ଜୁନିୟର ଡାକ୍ତର ଫ୍ରଣ୍ଟ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି କହିଛି ଯେ ସେମାନେ ଆଜି ଅର୍ଥାତ୍ ମଙ୍ଗଳବାରଠାରୁ କାର୍ଯ୍ୟ ବନ୍ଦ କରୁଛନ୍ତି। ସେମାନେ କହିଛନ୍ତି, ଯେ ପର୍ଯ୍ୟନ୍ତ ରୋଗୀ ସେବାରେ ସୁରକ୍ଷା ଆମକୁ ନ ମିଳିଛି, ସେ ପର୍ଯ୍ୟନ୍ତ ଆମର ଧର୍ମଘଟ ଜାରି ରହିବ। ଏହାର ଅନ୍ୟ କୌଣସି ବିକଳ୍ପ ନାହିଁ। ଡାକ୍ତରମାନେ ପୁଣି ଥରେ ସେମାନଙ୍କ ପ୍ରେସ୍ ବିବୃତ୍ତିରେ ଏହା ଦାବି କରିଛନ୍ତି। ଏଥର ଡାକ୍ତରମାନେ 10ଟି ଦାବି ଉଲ୍ଲେଖ କରିଛନ୍ତି। କେନ୍ଦ୍ର ବୟନ ମନ୍ତ୍ରୀ ଗିରିରାଜ ସିଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନିର୍ବାଚନ ଅଭିଭାଷଣ ଉପରେ ଦୃଢ଼ ଆପତ୍ତି ଜଣାଇଛନ୍ତି। ସେ ଗାନ୍ଧୀ ପରିବାରର ଇତିହାସକୁ ମନେ ପକାଇଛନ୍ତି। ରାହୁଲ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଥିବା କହିଛନ୍ତି ମନ୍ତ୍ରୀ। ଗିରିରାଜ ସିଂ ନିଜ ଭାଷଣରେ ରାହୁଲକୁ ଟାର୍ଗେଟ କରି କହିଛନ୍ତି ଯେ ତାଙ୍କ ପରିବାର 50 ବର୍ଷ ଧରି ଦେଶକୁ ଲୁଟ୍ କରିଥିଲେ, ତାଙ୍କ ପରିବାର ଅନେକ ଘୋଟାଲା କରିଛନ୍ତି ବୋଲି କହିଛନ୍ତି ଗିରିରାଜ ସିଂ। ବୁଲଡୋଜର କାର୍ଯ୍ୟାନୁଷ୍ଠାନ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ବୁଲଡୋଜର ଉପରେ ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ଜନସାଧାରଣଙ୍କ ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଜଳ, ସଡ଼କ କିମ୍ବା ରେଲୱେ ଟ୍ରାକ୍ରେ କୌଣସି ବେଆଇନ ନିର୍ମାଣ ହୋଇଥିଲେ ସେସବୁ ହଟିବା ଉଚିତ। ଯେକୌଣସି ସ୍ଥାନରେ ବେଆଇନ ନିର୍ମାଣ ହୋଇଥିଲେ, ସେ ଯେଉଁ ଧର୍ମର ହୋଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଭାରତ ଏକ ଧର୍ମ ନିରପେକ୍ଷ ଦେଶ ଓ ବୁଲଡୋଜର କାର୍ଯ୍ୟ ସମସ୍ତ ନାଗରିକଙ୍କ ପାଇଁ ଲାଗୁ ହେବ। ଚିରାଗ ପାଶୱାନଙ୍କ ବୟାନକୁ ନେଇ ରାଜନୀତି ସରଗରମ। ପାଟନାରେ ଆୟୋଜିତ ହୋଇଥିବା ଏକ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଚିରାଗ ପାଶୱାନ କହିଛନ୍ତି ଯେ ଯେଉଁଦିନ ସମ୍ବିଧାନ ସହ ଖେଳ ହେଉଥିବା ଜାଣିବାକୁ ପାଇବେ, ସେଦିନ ମନ୍ତ୍ରୀ ପଦ ଛାଡ଼ିବେ। ଚିରାଗ ପାଶୱାନଙ୍କୁ ନେଇ ଏବେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ଦଶହରା ପୂର୍ବରୁ ଗ୍ରାହକଙ୍କୁ ଲାଗିଲା ଝଟକା। ବଢ଼ିଲା କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ। ଅକ୍ଟୋବର ମାସ ଆରମ୍ଭରୁ ଗ୍ରାହକଙ୍କୁ ଚିନ୍ତାରେ ପକାଇ ଦେଇଛି ସିଲିଣ୍ଡର ଦାମ ବୃଦ୍ଧି। ଆଜି ଗ୍ୟାସର ମୂଲ୍ୟ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଗ୍ୟାସର ମୂଲ୍ୟ 48 ଟଙ୍କା 50 ପଇସାକୁ ବଢ଼ିଛି, ଯାହାଫଳରେ 19 କିଲୋଗ୍ରାମର ମୂଲ୍ୟ 1740 ଟଙ୍କା ହୋଇଛି। ପୂର୍ବରୁ ସିଲିଣ୍ଡର ମୂଲ୍ୟ ଥିଲା 1691 ଟଙ୍କା 50 ପଇସା। ବିହାରରେ ବନ୍ୟା ପରିସ୍ଥିତି ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆକାଶମାର୍ଗରୁ ବନ୍ୟା ସ୍ଥିତିକୁ ସମୀକ୍ଷା କରିଛନ୍ତି। ଅନ୍ୟପଟେ ଅଧିକାରୀମାନଙ୍କୁ ବନ୍ୟା ପ୍ରଭାବିତଙ୍କ ପାଖରେ ଆବଶ୍ୟକୀୟ ଜିନିଷ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନରେ ପହଞ୍ଚାଇବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ଆବଶ୍ୟକ ଅନୁସାରେ ସମସ୍ତ ଆକ୍ସନ ନେବା ପାଇଁ ସମସ୍ତ ଅଧିକାରୀଙ୍କୁ କହିଛନ୍ତି। ଆନ୍ଧ୍ରପ୍ରଦେଶ ସରକାର ଦ୍ୱାରା ଗଠିତ ବିଶେଷ ଯାଞ୍ଚ କମିଟି ଅର୍ଥାତ୍ ଏସ୍ଆଇଟି ତିରୁପତି ଲଡୁରେ ପଶୁ ଚର୍ବି ମାମଲାର ଯାଞ୍ଚ ପ୍ରକ୍ରିୟା ଉପରେ ରୋକ ଲଗାଇଛନ୍ତି।
ଆନ୍ଧ୍ରପ୍ରଦେଶ ପୋଲିସ ମହାନିର୍ଦ୍ଦେଶକ ଦ୍ୱାରକା ତିରୁମାଳା ରାଓ ମଙ୍ଗଳବାର ଏହା ଉପରେ ସୂଚନା ଦେଇଛନ୍ତି। ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବା ଯୋଗୁଁ ଯାଞ୍ଚ ପ୍ରକ୍ରିୟାକୁ ରୋକାଯାଇଥିବା କହିଛନ୍ତି। ଅନ୍ୟପଟେ ତିରୁପତି ଲଡୁ ବିବାଦକୁ ନେଇ ସୁପ୍ରିମକୋର୍ଟଙ୍କ ଶୁଣାଣି। ଭଗବାନଙ୍କୁ ରାଜନୀତିରୁ ଦୂରେଇ ରଖିବାକୁ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ କେ.ଭି. ବିଶ୍ୱନାଥଙ୍କ ଖଣ୍ଡପୀଠ ତିରୁପତି ଲଡୁ ବିବାଦର ଶୁଣାଣି କରି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ଜଟିଳ ପ୍ରଶ୍ନ କରିଛନ୍ତି। ଖଣ୍ଡପୀଠ ଏହି ପ୍ରସଙ୍ଗରେ କହିଛନ୍ତି, ଜଣେ ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତିଙ୍କ ପକ୍ଷେ ସର୍ବସାଧାରଣରେ ଏଭଳି ଟିପ୍ପଣୀ ଦେବା ଠିକ୍ ନୁହେଁ, ଯାହା କୋଟି କୋଟି ଲୋକଙ୍କ ଭାବନାକୁ ଆଘାତ ଦେବ ବୋଲି ସେ କହିଛନ୍ତି। ବିଶ୍ୱ କ୍ରିକେଟରେ ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ନେଇ ଜୋରଦାର ଚର୍ଚ୍ଚା। ସବୁ ପୂର୍ବାନୁମାନକୁ ଭୁଲ ପ୍ରମାଣିତ କରି Rohit Sharma and co test match ଜିତିଛି, ତାକୁ ନେଇ ଆଶ୍ଚର୍ଯ୍ୟ ହୋଇଛି କ୍ରିକେଟ ଜଗତ। ବର୍ଷା ଯୋଗୁଁ କାନପୁର ଟେଷ୍ଟର ପ୍ରଥମ 3 ଦିନ ଖେଳ ବାଧାପ୍ରାପ୍ତ ହୋଇଥିଲା। ପ୍ରଥମ ଦିନରେ ମାତ୍ର 35 ଓଭର ଖେଳ ସମ୍ଭବ ହୋଇଥିଲା। ତେବେ ଦ୍ୱିତୀୟ ଓ ତୃତୀୟ ଦିନର ଖେଳ ବର୍ଷା ଧୋଇ ଦେଇଥିଲା। ଇଂଲଣ୍ଡର ବାଜବଲ କ୍ରିକେଟକୁ ମଧ୍ୟ ପଛରେ ପକାଇ ଦେଇଛି ଭାରତର ଏହି ବ୍ୟାଟିଂ। ଏହି ବ୍ୟାଟିଂ ଭାରତ କାନପୁର ଟେଷ୍ଟକୁ 7 ୱିକେଟରେ ଜିତି ସିରିଜ ହାତେଇ ନେଇଛି।